ଢେଙ୍କାନାଳ ସହରରେ ପୁରା ପାର୍ବଣର ଋତୁ ଚାଲିଛି ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଅବସରରେ। ଏବଂ ଆମେ ରହିଛେ କାଳିକାନଗର ଯେଉଁ ରହିଛନ୍ତି ପୂଜା ମଣ୍ଡପ, ସେମାନେ ଗୋଲ୍ଡେନ ଜୁବୁଲି କରୁଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନିଶ୍ଚୟ ନେବା, କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି କାଳିକାନଗର ଯେଉଁ ରହିଛି ପୂଜା ମଣ୍ଡପ, ତାର ମେଢ଼ ରହିଛି ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କର। ସାଜସଜା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କର ଯେଉଁ ଆଭୂଷଣ ରହିଛି, ସେ ଆଭୂଷଣ ଗୁଡ଼ିକୁ ମଧ୍ୟ ଧୀରେ ଧୀରେ ମାଙ୍କୁ ଉପରେ ଲାଗି କରାଯାଉଛି। ଏବଂ ଯେଉଁ ମାଙ୍କର ଶାଢ଼ୀ କୁହନ୍ତୁ ବା ଯେଉଁ ରଙ୍ଗ କାମ ଚାଲିଥିଲା, ଗତକାଲି ଆମେ ଦେଖେଇଥିଲେ ଏକମାଟିଆ ଦୋମାଟିଆ ପରେ ମାଙ୍କର ବିଭିନ୍ନ ପୂଜା ମଣ୍ଡପରେ ରଙ୍ଗ କାମ ମଧ୍ୟ ଚାଲିଥିଲା। ଶେଷ ପର୍ଯ୍ୟାୟରେ ଶେଷ ସ୍ପର୍ଶ ଦେଉଥିଲେ ଶିଳ୍ପୀ ଏବଂ ସେହି ଅନୁସାରେ ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ ମଧ୍ୟ ରହିଛି। ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକୁ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କିଭଳି ଭାବରେ ମାଙ୍କର ଯେଉଁ ଦୁଇ ପଟେ ରହିଛନ୍ତି ବିଭିନ୍ନ ପ୍ରକାରର ପୌରାଣିକ କଥାବସ୍ତୁକୁ ନେଇ ପାର୍ଶ୍ୱ ମୂର୍ତ୍ତି ରହିଛନ୍ତି, ସେଗୁଡ଼ିକ ମଧ୍ୟ ଖୁବ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଏବଂ କାଳିକାନଗରର ରହିଛନ୍ତି କର୍ମକର୍ତ୍ତା ଆମ ପାଖରେ। ଏଥର ଆପଣଙ୍କର ଗୋଲ୍ଡେନ ଜୁବୁଲି କରୁଛନ୍ତି, କିଭଳି କେମିତି ପ୍ରସ୍ତୁତ କରିଛନ୍ତି?
ହଁ, ଗୋଲ୍ଡେନ ଜୁବୁଲିରେ ଆମର ତ ପ୍ରସ୍ତୁତ ହେଇଛି, କାରଣ 72 ମସିହାରେ ଆକ୍ଚୁଆଲି ପୂଜା ଆରମ୍ଭ ହୋଇଥିଲା। ଗୋଲ୍ଡେନ ଜୁବୁଲି ସେଲିବ୍ରେସନ କରାହେଉଛି। ଏଇ ଗୋଲ୍ଡେନ ଜୁବୁଲି ଅବସରରେ ଆମର ସ୍ପେଶାଲିଟି ହେଉଛି କ'ଣ କି, ଯେତେବେଳେ ସମୁଦ୍ର ମନ୍ଥନରୁ ମା ବାହାରିଥିଲେ, ତାକୁ ସ୍ୱର୍ଗପୁରୀ ରଖିବା ପାଇଁ ଇନ୍ଦ୍ର ଆଉ ସଚୀ ଯେଉଁ ଦୁଇ ମୂର୍ତ୍ତି ପାର୍ଶ୍ୱ ମୂର୍ତ୍ତି ଦେଖୁଛନ୍ତି, ତାଙ୍କ ଛାଡ଼ିକି ଇନ୍ଦ୍ର ଆଉ ସଚୀ ସେ ପୂଜା କରୁଛନ୍ତି ବୋଲିକିରି ଏଇ ମୂର୍ତ୍ତି ପୁରା ସଜା ହେବ ଏବଂ ତାଙ୍କର ଆଭୂଷଣ ମଧ୍ୟ ପୁଣି ପିନ୍ଧାଯିବ। ଆଜି ହିଁ ସବୁ କରାଯିବ। ଏହି ଅବସରରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥ୍ରୁ ଆଉଟ୍ ରହିଛି ଏବଂ 5ଟା ଗେଟ୍ ମଧ୍ୟ କରାହେଇଛି ଏବଂ ସମସ୍ତ ପ୍ରକାର ସାଜସଜା ତାର ଦ୍ୱିଗୁଣା କରାହେଇଛି, ପ୍ରତିବର୍ଷ ଅପେକ୍ଷା ଦ୍ୱିଗୁଣିତ କରାହେଇଛି, କେମିତି ଆକର୍ଷଣୀୟ ହେବ ବୋଲିକି। ତେଣୁ ମୋର ମଧ୍ୟ ସମସ୍ତଙ୍କୁ ଏଇ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଆମର କାଳିକାନଗର ପୂଜା ବଜାରଟାକୁ ଟିକେ ବୁଲିକିରି ଗଲେ ଆମେ ବହୁତ ଖୁସି ହେବୁ।
11 ଦିନ ଧରିକି ପାଳନ କରାଯିବ ଗଜଲକ୍ଷ୍ମୀ ପୂଜା ଏବଂ ଗୋଲ୍ଡେନ ଜୁବୁଲି ମଧ୍ୟ ପାଳନ କରୁଛନ୍ତି। ବିଶେଷ ଆକର୍ଷଣ କଣ ରଖିଛନ୍ତି?
ଏଠି ଆମେ ଦକ୍ଷିଣକାଳୀ ହେଉଛି ଢେଙ୍କାନାଳର ମାନେ ଏକ ମହାନ ଜାଗା। ଏଠି ମା ଦକ୍ଷିଣକାଳୀଙ୍କ ଆବିର୍ଭାବ ଅଛି। ତେଣୁ ଦକ୍ଷିଣକାଳୀଙ୍କ ନାଁରେ ଦକ୍ଷିଣକାଳୀ ଆମର କାଳିକାନଗର ପୂଜା ପ୍ରତିଷ୍ଠାନ ତିଆରି ହେଇଛି। ଏଠି ଆମେ 13 ଦିନ 12 ଦିନ ପୂଜା କରୁଛୁ। 12 ଦିନ ଭିତରେ ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବୁ। ଏଠି ଆମର ଯେଉଁ ସବୁ ଅଛନ୍ତି, ଢେଙ୍କାନାଳର ଜିଲ୍ଲାପାଳ ଆସିବେ, SP ଆସିବେ, କଲେକ୍ଟର ମାନେ ADM ରହିବେ, ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଡାକିବୁ, ଆମ ଜିଲ୍ଲାର ସମସ୍ତ ବିଧାୟକଙ୍କୁ ଡାକିବୁ, ମନ୍ତ୍ରୀଙ୍କୁ ଡାକିବୁ। ବହୁ ଆଡ଼ମ୍ବରରେ ଏଠି ପାଳନ କରିବୁ ବୋଲି ଭାବିଛୁ।
ନିଶ୍ଚିତ ଭାବରେ କିଭଳି କେମିତି କେତେ ଟଙ୍କା କଣ ବଜେଟ ରଖିଛନ୍ତି ଏଥର?
ଏଥର ଆମର 12 ଲକ୍ଷ ଟଙ୍କା ବଜେଟ୍ ଏଥର କରାଯାଇଛି। କିନ୍ତୁ ଆମର କଲେକ୍ସନ ବହୁତ ବଡ଼ ବଜାର, କିନ୍ତୁ କଲେକ୍ସନ ସେମିତି ଆଶାନୁରୂପ ହେଇପାରୁନି। ଆମେ ବହୁତ ଚିନ୍ତା ଭିତରେ ରହିଛୁ। ତେଣୁ ଯାହାହେଲେ ମାଆଙ୍କର ଯେହେତୁ ସୁବର୍ଣ୍ଣ ଜୟନ୍ତୀ ଏଥର କରାଯାଉଛି, ତାକୁ ଯଥା ସମ୍ଭବ ଚେଷ୍ଟା କରି ଆମେ କରିବୁ। ଆଉ ଏଇ ଯେଉଁ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ଆମେ ଏଥର ଯେଉଁ ମୂର୍ତ୍ତି ସବୁ ତିଆରି ହେଇଛି।